ବିଶ୍ୱାଳ, ସରେଇବାହାଲ।
କାଣା ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ଜମି ମରାମତିରେ ଆମେ ଇଏ କାମ ପାଇଥିନୁ 50,000 ଲେଖା। ହେଲେ କାମଟା କିନି ଆଜ୍ଞା କିନି କରିସାରିଛୁ ଅଲରେଡ଼ି, ହେଲେ କିନି ପଇସାଟା କିନି ନି ପାଇ ପାରବାର୍ ଆମେ।
କାଣା ସମସ୍ୟା ରହୁଛି?
ବେଲେ କିଏ ଜାନେ ଆଜ୍ଞା, ବେଲେ କାଣା ହେଇଛି କିନି, କି ସେମାନଙ୍କୁ ପଇସା ପତ୍ର ଲାଗ୍ବା କି କାଣା ଯେ, କି ଡିମାଣ୍ଡ କରୁଛନ୍ କି କାଣା ଯେ ପଇସା ପତ୍ର ଦେଲେ ଭେଲ ପଇସା ପତ୍ର ମିଳିପାରେ ସେମାନଙ୍କୁ ଯେନ୍ ଅଫିସର ପାତିମାନଙ୍କୁ।
କିଏ କିଏ ଆଇଥିଲେ ତମର ଫିଲ୍ଡକେ ଦେଖିଥିବା କାଣା?
ଜେଇ ଆସିଥିଲେ ଆରୁ APO କି କିଏ ଗୋଟେ ଆସିଥିଲେ, ମୁଇଁ ନି ଜାନି, ହେଲେ କିନି ଆସିଥିଲେ ବ୍ଲକ୍ ଥ୍ରୁରୁ 5-10ଟା ଯାଏ ଆସିଥିଲେ।
କାଣା ଦେଖିଲେ, କାଁ ବୋଇଲେ ସେମାନେ?
ହଁ, ଭଲ ହେଇଛି ଆଜ୍ଞା କାମ ବୋଇଲେ, ଫେରେ ପଡ଼ିଯିବା 2-4 ଦିନ ଭିତରେ, ତାମାନେ ସବୁ ଏଇଟା ଫାଇଲ୍ ଲଗେଇଦେମୁ କାଣା ମାନେ କହିଲେ। ତାପରେ ତ କିନି ଦେଖା ଦର୍ଶନ ନି ମିଲବାର୍, ବ୍ଲକ୍କେ ବି ଧ୍ୟାନ ନ 4-5 ଥର କିଛି କାମର ବି ନାଇଁ ସେ। ଆର୍ ହଁ, 4-5 ମାସ ହେଇଗଲାନ ଆଜ୍ଞା ପୁରା।
କେନ୍ତା କରୁଛ ଏଇଛେନ୍, କାଣା କରମୁ ବୋଲୁଛ ଆପଣ?
କାଣା କରିବୁ ବୋଲେ ଏକରେ କିନି ପଞ୍ଚାୟତକେ କିନି ତାଲା ମାରମୁ, ଟାଇମ୍ ପଡ଼ିଲେ ବ୍ଲକ୍କେ ବି ଘେରାଉ କର୍ମୁ, କିଛି ଗୋଟେ କର୍ମୁ ଆଜ୍ଞା।
କେନ୍ ଯୋଜନାରେ ଏଇଟା କାମ କରୁଥିଲ?
ଏଇଟା ଏନର୍ଜିଏସ୍ ଯେନ୍ ଆମର କାଣା ବୋଲସନ୍ ଏଇଟା ମନରେଗାରୁ।
ସାର୍।
ମୋର୍ ନାଁ ସୀତାନ୍ତ ବିଶ୍ୱାଳ, ଆମର ଟଙ୍କପାଣି ଜିପି ସରେଇବାହାଲ ଘର।
କାଣା ଘଟଣା ଥିଲା?
ଆମେ ଏନ ମନରେଗା ଯୋଜନାରେ ବହୁତଟେ ଚାଷୀ ଆମର ଜମି ଉନ୍ନତି କାମ କରିଥିଲେ। ଗତ 2 ବର୍ଷ ହେଇଗଲା ପରେ ମଧ୍ୟ ଏଠାନେ ଆମର ଯଦି ଚାଷୀମାନେ ଅଛନ୍, ସେମାନେ କୌଣସି ପଇସା ନି ପାଇ ପାରବାର୍। କିଏ 10,000 ପାଇଛେ ତ କିଏ 15,000 ପାଇଛେ। ଆଜି ଯାଏଁ କିଏ ବି ତାର୍ ମାନେ ଫୁଲ୍ ପଇସା ନି ପାଇ ପାରବାର୍। ମିନିମମ୍ ବି 70 ଜଣ ତକ୍ ଚାଷୀ ହେବେ। କୌଣସି ଚାଷୀ ଏନ୍ତା, ସମସ୍ତେ ଚାଷୀ ଏନ୍ତା ସଫର ରହୁଛନ୍। ଦୁଇ ତିନି ଥର ବ୍ଲକ୍କେ ଗଲା ପରେ ମଧ୍ୟ ବ୍ଲକ୍ ପ୍ରଶାସନ ଆଜି ହେବା କାଲି ହେବା କହି କହିକରି ଭୁଆଁ ବୁଲଉଛନ୍। ସରକାର ଏତେଟେ ଯୋଜନା କରୁଛେ କାହାର ଲାଗି? ସବୁ କ'ଣ ଚାଷୀ, ପ୍ରକୃତରେ ଚାଷୀ ପାଖକେ ସେ ପଇସାଟା ପହଞ୍ଚେଇ ନି ପାରବାର୍।
ଆଚ୍ଛା, କମ୍ପ୍ଲେନ୍ କଲା ପରେ କିଏ କିଏ ଦେଖି ଯାଇଥିଲେ, କାଣା ଦେଖିଲେ ଆଜ୍ଞା?
କମ୍ପ୍ଲେନ୍ କଲା ପରେ ଫିଲ୍ଡକେ ଆସିଥିଲେ, ଜେଇ ସାର୍ ଆସିଥିଲେ, ତାପରେ ଆମର ଏ BDO ଆସିଥିଲେ। ସବୁ ଫିଲ୍ଡରେ ଚେକଅପ୍ କଲେ ଆର୍ ସବୁ ଠିକ୍ ଅଛେ, ତମେ ପଇସା ପାଇଯିବ, ମାସେ ପରେ ଆମେ ତଦନ୍ତ କରୁଛୁଁ ବୋଇଲେ। ଆର୍ ହେଲେ ତଦନ୍ତ ସରିଲା ପରେ ମଧ୍ୟ ଆଜି ତକ୍ ବର୍ଷେ ହେଲା ପଇସା ନି ପାଇ ପାରବାର୍।
କାଣା ଦେଖି ଯାଇଥିଲେ ସେମାନେ, କାଁ ତ ମାନେ ଅଭିଯୋଗ ହେଇଥିଲା ଯେ?
ଅଭିଯୋଗ ହେଇଥିଲା ପଇସା ନି ପାଇବାର୍ ଲାଗି ଅଭିଯୋଗ କରିଥିଲେ ଆମର ଚାଷୀମାନେ। ସେମାନେ ଫିଲ୍ଡରେ ଆସିଲେ, ପୁରା ପ୍ରତ୍ୟେକ ଜମିକେ ଚେକ୍ କଲେ, ଆକ୍ଚୁଆଲି କାମ ହେଇଛେ ଆଉ ପଇସା ପାଇଯିବ କହିଲେ। ଆଜି ତକ୍ ପଇସା ନି ପାଇ ପାରବାର୍।
ଏତେ ଚାଷୀ ମାନେ ବଞ୍ଚିତ ରହୁଛନ୍, କାହାର ଭୁଲ ବୋଲି ଭାବୁଛନ୍?
ପ୍ରଶାସନର ଭୁଲ ନ, ସରପଞ୍ଚକେ କହିଲେ ବୋଲଛେ ଜେଇର ଭୁଲ ଅଛେ, ଜେଇକେ କହିଲେ ସରପଞ୍ଚର ଭୁଲ ଅଛେ, ଜିଆର୍ଏସ୍କେ କହିଲେ ଜିଆର୍ଏସ୍ ବୋଲଛେ ମୋର୍ ପାଖେ କାଗଜପତ୍ର ନାଇଁ, ସରପଞ୍ଚ ପାଖେ ରହିଯାଇଛେ। ହେନ୍ତା କରି କରି ପ୍ରଶାସନ ଏକା ଏମାନକେ ଭୁଆଁ ବୁଲାତେଲ ଚାଲିଛେ।
ଆଜି ଜଣାଶୁଣା।
ଆଜି ଜନଶୁଣାନିକେ ବି ଯାଇଥିଲେ, ସେ ଜନଶୁଣାନିରେ ବି ହେଇଯିବା କହିଛନ୍। ଦେଖୁଁ ସେ କେତେ ଦୂର ତକ ହଉଛି।
ଆମ ସବୁ ପ୍ରଜାମାନେ।
ସାଉଣ୍ଡ ଟିକେ ବଢ଼ଉନ୍ କି।
ସେମାନେ ପଇସା 2-2 ହଜାର ଟଙ୍କା ଦିଅ ପହଲା ବୋଲେ 2-2 ହଜାର ଟଙ୍କା ନେଲେ। ପଛେ ଜଣେ ଜଣଙ୍କ ଠାନେ 8-8 ହଜାର ଟଙ୍କା ଦେଇଛନ୍।
କିଏ ନେଲା?
ସେ ସରପଞ୍ଚର ହଜବେଣ୍ଡ ନେଇଛନ୍ତି। ସେ ପଇସା ବିଲ୍ ଜଲ୍ଦି ପଇସା ପକେଇଦେମୁ ବୋଲିକରି।
ଲେଖୁନ୍ ଲେଖୁନ୍।
ଆର୍ ଫେର 14-14 ହଜାର ଟଙ୍କା ଦିଆଯାଏ, ଆମେ ସାଙ୍ଗେ ସାଙ୍ଗେ ପକେଇଦେମୁ। ଯଦି ସେ 14,000 ଟଙ୍କା ନେଇ ଦେଲୁ କି ଆଜ ତ ଏଇଟା ଗଲା ବର୍ଷରୁ ପଡ଼ିଛି ପଇସା, ନେଇ ଦେବାର ନା ସେ ପଇସା।
କେତେ ବର୍ଷ ହେଲା କାମ କରବାଟା?
ଗଲା ବର୍ଷ ଗଲା।
ଗତ ବର୍ଷ।
ହଁ, ବିଡିଓ କେବେ ଦୁଇଥର ହେଇଛୁ, ଶଙ୍କର ଥାନା ଦେଇ ଆଜ୍ଞା ଯାଇଛନ୍, ତାମାନେ ଫେର ଯାଇଛନ୍ ଚେକ୍ କରି ଜମିନ ମାନଙ୍କୁ ଆମର।
14,000 କେବେ ମାଗିଲେ?
14,000 ମାଗୁଛ, 2-2 ହଜାର ଦେଲେ ନା, 14-14 ହଜାର ଫେର ମାଗୁଛ।
କିଏ ମାଗୁଛି ପଇସା?
ସରପଞ୍ଚ ମାଗୁଛେ, ସରପଞ୍ଚ ତାର ହଜବେଣ୍ଡ। ଆମେ ତ ଏখানে ଫେର ବିଡିଓ ଥାନା ଆସିକି କହିଛୁ ନି।
ସେ ଆସିକିରି
2-2 ହଜାର ନେଇଛନ୍, ପାଖରୁ 8,000 ନେଲେ ନ, ଆର୍ ଫେର ଏଟା 14,000 ଲେଖା।
ଚલો ସେ ହିଡ଼ କାମ ମାନେ।
କେତେ ମିଳିବା ସବୁ?